Welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆସନ୍ତୁ କିଏ ମୋ ସହିତ। ପୁରା ମାନେ 10ଟା ବାଜିଲାଣି, କିନ୍ତୁ 10ଟା ବାଜିଲାନି ହେଲେ ବି ଏପର୍ଯ୍ୟନ୍ତ ପୁରା କୁହିଡ଼ା କୁହିଡ଼ା ହେଇକି ଅଛି। ଆଉ କେଉଁ ପଟ ଏରିଆରେ କୁହିଡ଼ା କୁହିଡ଼ା ଏମିତି 10ଟା ବାଜିଲାଣି କୁହିଡ଼ା କୁହିଡ଼ା ହେଇକି ଅଛି, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ କହିବେ। ଆଉ ଆସନ୍ତୁ ମୋ ସହିତ ଖାଇବେ। କିଛି ନାହିଁ, ଆଳୁ ଆଉ ମଟର ସୁଜି ଗୁଡ଼ାକ ମୋଟା ନା, ଏଗୁଡ଼ାକୁ ଆରିସା ପିଠା କରିବାକୁ ଠିକ୍। ନାଇଁ, ଆରିସା ପିଠା କି ସୁଜି କାକେରା। ଲାଇନ୍ ନାହିଁ ତ ଲାଇଟ୍ର ପ୍ରୋବ୍ଲେମ୍ ରହୁଥିବ। ଦେଖିବେ, ଦେଖି ନିଅନ୍ତୁ, 10ଟା ବାଜିଲାଣି, ଏବେ ଜଷ୍ଟ ଖରା ଆସୁଛି, ତଥାପି ଟିକେ ଟିକେ କୁହିଡ଼ା ରହିଛି। ତ ଚାଲନ୍ତୁ ଆମେ ଉପମା ଖାଇବା। ଆସନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ। ତାପରେ ରୋଷେଇ କଥା କ'ଣ ବୁଝିବା ଲାଇନ୍ ଆସିଲାଠୁ। ବହୁତ କାମ ପଡ଼ୁଛି, ବାସ୍ ସରି ଲାଇନ୍ ନଥିଲା। ମୁଁ ଟିକେ ୟାକୁ ଭଲସେ କରିଦିଏ, ଆପଣଙ୍କ ସହିତ ମୁଁ ମିଶୁଛି। ଚାଲନ୍ତୁ ଗରମା ଗରମ ଉପମା ଖାଇ ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, କେମିତି ଦିଶୁଛି କୁହନ୍ତୁ। କିଛି ପରିବା ନଥିଲା ତ ଏମିତି କରିଦେଇଛି। ମୋ ବ୍ୟାକ୍ କ୍ୟାମେରାରେ ଆପଣଙ୍କ ସହିତ କଥା ହେଉଛି। କିନ୍ତୁ ଟାଇମ୍ ହେଇଗଲାଣି 1:15। ଆଉ ମୋର ଏବେ ରୋଷେଇ ଆରମ୍ଭ କରୁଛି। ଭାତ ହୋଇସାରିଲାଣି। ଏଇଠି ଫୁଲକୋବି ଆଳୁ। ମୋର ଏଠି ତେଲ ତାତିଗଲା। ମୁଁ ତେଲ ତାତି ସାରିଲା ପରେ ମୁଁ ଏଠି ଦେଇଦେବି। ତେଲ ତାତିଗଲାଣି, ମୁଁ ଟିକେ ଜିରା ଦେଇଦେଉଛି। ଆଜି ବିନା ଟମାଟୋରେ ମୁଁ ତରକାରୀ କରୁଛି। ଟମାଟୋ ସରିଯାଇଛି ତ ସେଥିପାଇଁ। ତରକାରୀ ସରିଯାଇଛି, ଏ ଯେଉଁ ସରି ଟମାଟୋ ସରିଯାଇଛି, ମୁଁ ତ ଫୁଲକୋବି ତରକାରୀ ହେବ। ଫୁଲକୋବିରେ ଗ୍ରୀନ୍ ମଟର କରିବି, ହେଲେ ବିନା ଟମାଟୋରେ। ଚାଲନ୍ତୁ ଦେଖିବା ଆଜି କେମିତି ଲାଗୁଛି। କ'ଣ କହୁଛୁ କି? ଆଁ ହାଇ କରିଦେବୁ। ନୈନା ଏଠି ହାଇ କରୁଛି। ମୋର ଏଠି ପିଆଜ ଲାଲ ହେଇଗଲା। ପିଆଜ ଲାଲ ହେଇସାରିଲା ପରେ ମୁଁ ଏଠି ଦେଇଦେବି ଲଙ୍କାଗୁଣ୍ଡ, ତେଲରେ ହିଁ ଛାଡ଼ିଦେବି। ତାପରେ ସାଙ୍ଗେ ସାଙ୍ଗେ ଅଦା ରସୁଣ ଆଉ ପିଆଜ ପେଷ୍ଟ ଛାଡ଼ିଦେଲି। ଆଜି ତ ଟମାଟୋ ନାହିଁ, ସରିଯାଇଛି, ସେଥିପାଇଁ ଆଜି ବିନା। ଆଉ ପିଆଜ ଯେଉଁ ରେଟ୍ ହେଲାଣି କ'ଣ କହିବି। ମୁଁ ଦେଇଦେବି ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ବ୍ଲାକ୍ ପେପର। ତାକୁ ଭଲସେ ମିଶେଇଦେବା। କେମିତି ତରକାରୀ ହେବ ମୁଁ ବି ନିଜେ ଜାଣିନି। ଦେଖିବା। ଟିକେ ମସଲାରେ ପାଣି ଦେଇଦେବା।
ଦେଇଥିଲି ଭଜାରେ ନା, ସ୍ୱାଦ ଅନୁସାରେ ଲୁଣ। ମସଲା ଟିକେ ସିଝି ଆସିଲାଣି। ମୁଁ ଏଠି ଦେଇଦେବି ଗ୍ରୀନ୍ ମଟର ଦୁଇଟା ଥିଲା, ମୁଁ ଗ୍ରୀନ୍ ମଟର ମସଲା ଦେଇଦେଲି। ସେ ତାର ଯେହେତୁ ମୁଁ ଆଳୁକୁ ଫୁଲକୋବିକି ଭାଜି ଦେଇଛି, ସେଥିପାଇଁ ଏଠି ଗ୍ରୀନ୍ ମଟର ପକାଇଦେବା। ମୋର ଏଠି ମସଲା ଭଲସେ କଷି ହେଇଗଲା, ତେଲ ବାହାରି ସାରିଲାଣି। ତା ସହିତ ମୁଁ ଦେଇଦେଲି ଫୁଲକୋବି ଆଳୁ, ଯେଉଁ ତେଲ, ହଳଦୀ ଆଉ ଲୁଣ ଟିକେ ଦେଇକି ଭାଜିଥିଲି, ତାକୁ ଏଠି ଭଲସେ ମିକ୍ସ କରିଦେବି। 2 ମିନିଟ୍ ଖଣ୍ଡେ ଭାଜିଦେବି। ତାପରେ ମୁଁ ଏଠି 2 ମିନିଟ୍ ହେଇଗଲା, ପାଣି କଷିଦେଲି, ତାପରେ ପାଣି ଦେଇଦେଲି। ଆଜି ତରକାରୀର କଲର୍ ଆସୁନି କ'ଣ ପାଇଁ କିଛି ନାହିଁ, ପାଟିକି ସ୍ୱାଦ ଲାଗିଲେ ତ ଗଲା। ଏ ସିଝିବା ଯାକେ ମୋ କାମ ଅଲଗା କାମ କରିଦିଏ। ଟିକେ ଶାଗରୁ କେତେ ପାଣି ବାହାରୁଛି, କେତିକି ଶାଗ କେତେ ପାଣି। ମୋର ଶାଗ ହେଇସାରିଲାଣି, ମୁଁ ତାପରେ ଶାଗ ଭଜା ଓହ୍ଲେଇକି ମୁଁ ଆପଣଙ୍କ ସହିତ ମିଶୁଛି। ଖାଇବା ହେଉଛି ବିନା ଟମାଟର ପକେଇକି ତରକାରୀ, ଫୁଲକୋବି ତରକାରୀ, ଶାଗ ଭଜା ଆଉ ମାମା ଭାତ। ଚାଲନ୍ତୁ ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ ମିଶୁଛି।
ଗରମା ଗରମ ସମୋସା ଖାଇଦିଅନ୍ତୁ। ନେଇନା ଦେଖନ୍ତୁ କେମିତି ଚଟଣି ସାଙ୍ଗରେ କେମିତି ଚାଟି ଚାଟି ନେଇନା। କ'ଣ ଖିଆ ହେଉଛି କି? ଆମେ ଖାଇସାରିଲୁଣି। ମୁଁ ଫୋନ୍ରେ ଗପି ଗପି କଥା ହେଇକି ଖାଇବି। ନେଇନା ଫାଳେ ନେଇଛି ଆଉ ମୋ ପାଇଁ ଫାଳେ ଛାଡ଼ି ଦେଇଛି ବରା। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ ମିଶୁଛି। ନାଇଁ ନା, ଦେଖ ନେଇନା, ଦେଖିବେ ନେଇନା ବହି ନେଇନା, ଏଇଟା ନେଇନା ଦେଖୁଛି। ହଁ, ଦେଖିଲେ? ହଁ, ଦେଖିଲେ। ଟାଇମ୍ ହେଇଗଲାଣି ଆମେ 7:30। ଆଉ ମୋ ଏଇ ତଣ୍ଟି ନା ପୁରା ଥଣ୍ଡାରୁ ପୁରା ପୀଡ଼ା ହେଇଛି କେଡ଼େ ଜୋରେ। ମୁଁ ଆପଣଙ୍କ ସହିତ କେତେଟା ମିଶିଥିଲି? ବାସନ କ୍ଲିନ୍ କଲି, ତାପରେ କପଡ଼ା ଫୋଲ୍ଡ କଲି, ତାପରେ ଟିକେ ବସିଲି, ନେଇନାକୁ ଟିକେ ପାଠ ପଢ଼େଇଲି, ତାପରେ ଚା କରିକି ପିଇଲି। ଜଣେ ନାନୀ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଲି। ତାପରେ ଇଏ ନେଇକି ଆସିଥିଲେ, ଦେଖିଲେ ତ ଆପଣ, ସିଙ୍ଗିଡ଼ା ଆଉ ବରା ଆଉ ଚଣି। ଗୋଟେ ସିଙ୍ଗିଡ଼ା, ସରି, ତିନିଟା ସିଙ୍ଗିଡ଼ା, ଗୋଟେ ବରା, ଗୋଟେ ଚଣି ନେଇକି ଆସିଥିଲେ। ତାକୁ ଖାଇକି ବାସନ କ୍ଲିନ୍ କରିକି ଅଟା ଦଳିକି ରଖିଦେଇଛନ୍ତି। ରାତିକି ତ କିଛି ହବାର ନାହିଁ। କ'ଣ ପାଇଁ ନା ମୋର ଚୁଟି ଏପଟ ସେପଟ ହେଇଛି, ତାକୁ ଇଗ୍ନୋର କରିବେ। ପୁରା ଭଲ ଲାଗୁନି, ଥଣ୍ଡା ହେଇକି ପୁରା ତଣ୍ଟି ଫଣ୍ଟି ପୀଡ଼ା ହେଇଛି। ଆଜି ସକାଳକୁ ତ ଉଠିଲା ବେଳକୁ ପୁରା ତଣ୍ଟି କେଡ଼େ ଜୋରେ ପୀଡ଼ା ହେଇଥିଲା। ଆଉ ଯେମିତି ବାହାରଟା ଏବେ ଦିଶୁଛି ନା, ବର୍ଷା ହେଇପାରେ, ନହେଲେ ବହୁତ କୁହିଡ଼ା ହେଇପାରେ। ପୁରା ବାହାରଟା ପୁରା ଅନ୍ଧାରିଆ ଅନ୍ଧାରିଆ ହେଇକି ଦିଶୁଛି। ଆଉ ଆଜି ସକାଳ 10ଟା ପର୍ଯ୍ୟନ୍ତ ତ କୁହିଡ଼ା ଥିଲା, ମାନେ ପୁରା ଟପ୍ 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 ପାଣି ପଡ଼ୁଥିଲା 7ଟା 8ଟା ବେଳକୁ। ପତା ନାହିଁ, ମାନେ କାଲିକି ବର୍ଷା ହେବ କି କୁହିଡ଼ା ହେବ କହିହେବନି। ଆଉ ଦେଇଛି। ଆଉ 12ଟା ବେଳରୁ କୋବି ତରକାରୀ ଥିଲା, ଅଛି, ତାକୁ କୋବି ତରକାରୀ ସହିତ ହେଇଯିବ ରାତିରେ। ଆଉ କ'ଣ, ବାସ୍ ରୁଟି କରିବାର ଅଛି। ଆଉ କ'ଣ ଗୋଟେ କହିବି ବୋଲି ମନେ ଭାବୁଥିଲି, ମନେ ପଡ଼ୁନି। ତ ଚାଲନ୍ତୁ, ଯଦି ମନେ ପଡ଼ିବ ମୁଁ କାଲିର ବ୍ଲଗ୍ରେ କହିବି। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟି ପ୍ଲିଜ୍ ୟାର ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ତ ହଁ, ମୁଁ କହି ସାରେ ମାମା। ଲାଇକ୍ କରିବାକୁ ହଁ।
ଲାଇକ୍ କରିବେ, ଭିଡ଼ିଓଟା ପସନ୍ଦ ଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଯୋଉ ଅଲ୍ କରିଦେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ।
ହଁ ନା, ଯେମିତିକି ନୈନା କହିଲା, ଲାଇକ୍ କରିଦିଅନ୍ତୁ, ପଇସା ତ ପଡ଼ୁନି। ଆଉ ଭିଡ଼ିଓଟି ପସନ୍ଦ ଆସୁଛି ଯଦି କମେଣ୍ଟ କରିକି କୁହନ୍ତୁ, ଆଉ ସାଙ୍ଗ ଆଉ ଫ୍ୟାମିଲି ସହିତ ସେୟାର ବି କରିଦିଅନ୍ତୁ, ତ ମୋର କିଛି ହେଲ୍ପ ହେଇଯିବ। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ତ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଗୋଟେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। କାଲି ତ ପୁରା ବିଜି ସେଡ୍ୟୁଲ୍ ଚାଲିବ। କ'ଣ ପାଇଁ ନା କାଲି ପରଦିନ ଲାଷ୍ଟ ଗୁରୁବାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାଲି ମିଶିବି। Bye bye, good night advance. 7:30 ବାଜି ହେଲେ ସମସ୍ତଙ୍କ ମାନଙ୍କ ପାଇଁ ଗୁଡ୍।